ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସରସ୍ୱତୀ କଳା ନିକେତନକୁ। ଯେହେତୁ ଅଗଷ୍ଟ 15 ଆସିଛି, ପିଲାମାନଙ୍କୁ ଆମର ସ୍କୁଲ ତରଫରୁ ବ୍ୟାଚ୍ ପ୍ରଦାନ ହେଉଛି। ଆମର ଅଜୟ ସାର୍ ପିଲାଙ୍କୁ ବ୍ୟାଚ୍। ପିଲା ସବୁ ସାଇଲେନ୍ସ ବସ। ଆସନ୍ତାକାଲି ଆମର ଅଗଷ୍ଟ 15 ପାଇଁ ଗୀତ ବି ଗୋଟେ ଭିଡ଼ିଓ ହେବ। ଏ ଆମ ସାର୍ଙ୍କ ସହିତ କିଛି ସମୟ ଅଗଷ୍ଟ 15 ବିଷୟରେ ଟିକେ କଥା ହେବା। ସାର୍ ନମସ୍କାର, ସରସ୍ୱତୀ କଳା ନିକେତନକୁ ଆପଣଙ୍କୁ ସ୍ୱାଗତ। ସାର୍, ଟିକେ କ'ଣ କୁହନ୍ତୁ ଅଗଷ୍ଟ 15 ବିଷୟରେ ସଂକ୍ଷିପ୍ତରେ, କାରଣ ଆପଣଙ୍କ ପାଖରେ।
ଆଚ୍ଛା ପିଲାମାନେ, ଆମର ଆଉ 2 ଦିନ ପରେ ଆମର ଯେଉଁ ଆନ୍ତର୍ଜାତୀୟ ସ୍ତରରେ ପାଳନ କରାଯିବ, କ'ଣ ପାଳନ କରାଯିବ? ଏଟା କେତେତମ? 77ତମ। ଯାଅ, ସେ ପିଲାମାନେ ମନେ ରଖିଛ, ଧନ୍ୟବାଦ। ଆଉ ଆମର ଏଇଭଳିଆ ପ୍ରୟାସ ସବୁବେଳେ ଚାଲୁ, ପିଲାମାନେ ଯେମିତି ସବୁବେଳେ ନିଜ ଘର କଥା ମନେ ରଖିବା ସହିତ ଦେଶ ବିଦେଶର କଥା ମନେ ରଖନ୍ତୁ, ଦେଶ ବିଷୟରେ କିଛି କହିପାରନ୍ତୁ। ତାହେଲେ କ'ଣ ହେଇଥିଲା ନା, ଏଇ ଅଗଷ୍ଟ 15ରେ ଆମ ଦେଶ ଦିନେ ସ୍ୱାଧୀନ ହେଇଥିଲା। କେବେ କେବେ ହେଇଥିଲା, କିଏ କହିପାରିବ? 1900 ଅଗଷ୍ଟ 15 ନୁହେଁ ନା? ସେ 14 ରାତିରେ ହେଲା, 15ରେ ଆମେ ତାକୁ ପାଳନ କଲେ, ହେଲା। ଆଚ୍ଛା, ସେଥିରେ ଆମେ କ'ଣ ଉଡ଼ଉଛନ୍ତି? କେତେଟା ରଙ୍ଗ ତା ଦେହରେ? କ'ଣ କ'ଣ? Very good. ହଉ। ସେ ଜାତୀୟତା ଦିବସକୁ ପାଳନ କରି ଯେତେବେଳେ ଯିବ, ଆମ ସ୍କୁଲ ତରଫରୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ବ୍ୟାଚ୍ ମ୍ୟାଡ଼ାମ ଦଉଛନ୍ତି, ହେଲା?
ପିଲାମାନେ ବ୍ୟାଚ୍ ଦିଆହେଉଛି। ନାଇଁ, ସାର୍ ଦଉଛନ୍ତି।
ଧନ୍ୟବାଦ ସରସ୍ୱତୀ କଳା ନିକେତନ। ଏମିତି ପ୍ରୟାସ ଚାଲୁ, ପିଲାମାନଙ୍କର ଉଦ୍ଦେଶ୍ୟ ମାନେ ଉଦିଚ୍ଛାଟା ବଢ଼ୁ, ପିଲାମାନେ ଦେଶ ବିଷୟରେ ଜାଣନ୍ତୁ ଆଉ ଶିଖନ୍ତୁ ଏବଂ ଦେଶ କେମିତି ଆଗେଇବ ଚେଷ୍ଟା କରନ୍ତୁ, ହେଲା?
ମ୍ୟାଡ଼ାମ ନୁହେଁ, ସାର୍ ଦଉଛନ୍ତି। ସାର୍ଙ୍କୁ ଧନ୍ୟବାଦ।
ମ୍ୟାଡ଼ାମଙ୍କ ଜାଗା ଠିଆ ହୁଅ, ଠିଆ ହୁଅ।
ଠିକ୍ ଅଛି, ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ କଥା ମନେ ରଖିଛନ୍ତି। ନୃତ୍ୟ ସହିତ ପାଠ ସହିତ ଆମର ଦେଶ ବିଷୟରେ କିଛି କଥା, ଯେମିତିକି ଆମର ଜେନେରାଲ ନଲେଜ, ଆଉ ବିଶେଷ କରି ଆମ ଦେଶ ବିଷୟରେ ବହୁତ କିଛି ଜାଣିବା ଉଚିତ ମଧ୍ୟ। ଆଜି ଯେହେତୁ ଆମର ବାର୍ଷିକ ଉତ୍ସବର ସାର୍ଟିଫିକେଟ୍ ପ୍ରଦାନ କରାହେଉଛି, ସେଥିପାଇଁ ଆମର ବଡ଼ ପିଲାମାନେ ଜ୍ୟୋତ୍ସ୍ନା, ଲିପ୍ସା ସବୁ ଦାୟିତ୍ୱ ନେଇଛନ୍ତି। ଲିପ୍ସା ବୋଧେ 18 ଥର ସିଡ଼ିରୁ ତଳକୁ ଉପରକୁ ଗଲାଣି କେବଳ ମାର୍କର ଆଣିବା ପାଇଁ। ଏପର୍ଯ୍ୟନ୍ତ ବି ଗୋଟେ ଠିକ୍ ସେ ମାର୍କର ଆଣିପାରୁନି। ଯାହା ବି ହଉ, ଫାଇନାଲି ସେ ଲାଷ୍ଟକୁ ଗୋଟେ ଆଣିଲା ମାର୍କର। ଆମେ ଆସନ୍ତା କାଲି ପାଇଁ ଭଲସେ ପ୍ରିପେୟାର ହେବାକୁ ଚେଷ୍ଟା କରିବୁ ଏବଂ ଆପଣଙ୍କ ପାଖରେ ଭେଟି ଦେବୁ ଆମର ଯେଉଁଟାକି ଅଲ୍ ଟାଇମ୍ ଫେଭରେଟ୍ ରହିଛି। କେଉଁ ଗୀତଟା ଆମର କହିପାରିବ? ଆମର ଯେଉଁ ଅଲ୍ ଟାଇମ୍ ଫେଭରେଟ୍ କେଉଁ, ଯେଉଁଟାକି ସ୍ୱାଧୀନତା ଦିବସର ଗୋଟେ ଗୀତଟା ତମେ ନାଚ କୁହ ଜୟନ୍ତୀ। କ'ଣ? ଜଲବା ଗୀତ। ସେଇଟା ଯେହେତୁ ଆମର ଜାତୀୟ ଇଏକୁ ସମ୍ମାନ, ତାକୁ ସମ୍ମାନ କରି ଉତ୍ସର୍ଗ କରି ଆମେ ସେଇ ଗୀତଟିକୁ ହିଁ କାଲି କରିବୁ ଏବଂ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଦେଖିବେ, ଲାଇକ୍ ଦେବେ, ପିଲାମାନଙ୍କୁ ଆଉ ଉତ୍ସାହ ବି ବଢ଼େଇକି କମେଣ୍ଟ ଗୋଟେ ଗୋଟେ ଦେବେ। ରହୁଛି, ଧନ୍ୟବାଦ, ନମସ୍କାର।